ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆମେ ନେଇ ଆସୁଛୁ ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ଆପଣଙ୍କର ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣଙ୍କ ଜିଲ୍ଲାର ଖବର ପାଇପାରିବେ। ତେବେ କ'ଣ ରହିଛି ଆଜି ସନ୍ଧ୍ୟାର ଖବର, ଚାଲନ୍ତୁ ତା ଉପରେ ନଜର ପକାଇବା। ମୁଖ୍ୟମନ୍ତ୍ରୀ ବାସଭବନ ଉପରକୁ ଅଣ୍ଡା ମାଡ଼, ଟମାଟୋ ବର୍ଷା ଓ ଯୁବ କଂଗ୍ରେସ କର୍ମୀକୁ ଟେକି ନେଲା ପୋଲିସ। ତେବେ ଛାତ୍ର କଂଗ୍ରେସ ପକ୍ଷରୁ ଆଜି ମୋହନ ମାଝୀଙ୍କ କ୍ୱାର୍ଟର୍ସ ଘେରାଉ କରିଥିବା ବେଳେ ଏବଂ ଛାତ୍ର କଂଗ୍ରେସ ନେତା ଉପରେ ସଂଘର୍ଷ ଦେଖିବାକୁ ମିଳିଛି। ତେବେ ମୁଖ୍ୟମନ୍ତ୍ରୀ ବାସଭବନ ଘେରାଉ ବେଳେ ଅଣ୍ଡା ଟମାଟୋ ମାଡ଼ କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। ଯୁବ କଂଗ୍ରେସ କର୍ମୀ ଘେରାଉ ବେଳେ ଅଣ୍ଡା ମାଡ଼ କରିଥିବା କୁହାଯାଉଛି। ଓଡ଼ିଆ ଅସ୍ମିତା କୁଆଡ଼େ ଗଲା କହି କଂଗ୍ରେସ କର୍ମୀ ନାରାବାଜି ଲଗାଇଥିଲେ। ସେପଟେ ସ୍ଥିତିକୁ ଆୟତ୍ତ କରିବା ପାଇଁ ଯୁବ କଂଗ୍ରେସ କର୍ମୀକୁ ଉଠାଇ ନେଇଛି ପୋଲିସ। ନାରୀ ନିର୍ଯାତନା ଅଭିଯୋଗ ଆଣି କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଥିଲେ କଂଗ୍ରେସ। ଏପଟେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ତେବେ ରାଜ୍ୟବ୍ୟାପୀ ଛାତ୍ର ଆନ୍ଦୋଳନ, ଛାତ୍ର ବିଜେଡି ନେତା କର୍ମୀମାନେ ବିଶାଳ ବାଇକ୍ ଶୋଭାଯାତ୍ରା କରି ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କଲେଜ ସମ୍ମୁଖରେ ମଧ୍ୟ ବାଣୀବିହାରରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗୋପାଳପୁର ଛାତ୍ରୀ ଦୁଷ୍କର୍ମ, ତା ସହିତ ମଧ୍ୟ ବିଭିନ୍ନ ନିର୍ଯାତନା, ନାରୀ ନିର୍ଯାତନା ବଢୁଥିବାରୁ ରାଜ୍ୟବ୍ୟାପୀ ଛାତ୍ର ଆନ୍ଦୋଳନ ହୋଇଥିଲା। ନାରୀମାନେ ଆମ ରାଜ୍ୟରେ ଅସୁରକ୍ଷିତ, ନାରୀ ସୁରକ୍ଷା ଦେବାରେ ରାଜ୍ୟ ସରକାର କିଛି କରିପାରୁନାହାନ୍ତି। ତେବେ ଏନେଇକି ବିଜେଡି ନେତାମାନେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ସହିତ କୁଶ ପୁତ୍ତଳିକା ଦାହ କରିଥିଲେ। ଆଇନ ଶୃଙ୍ଖଳା ନେଇ ବ୍ୟାପକ ପୋଲିସ ମୁତୟନ ହୋଇଥିବା ଦେଖିବାକୁ ମିଳିଥିଲା। ଆଜି ଭାରତ ପାଇଁ କି ଏକ ଐତିହାସିକ ଦିନ, ପ୍ରତିଟି ଭାରତୀୟ ପାଇଁ ଗର୍ବ ଏବଂ ଗୌରବର ମୁହୂର୍ତ୍ତ। 41 ବର୍ଷ ପରେ ମହାକାଶରେ ଉଡ଼ିବ ତ୍ରିରଙ୍ଗା, ଇତିହାସ ରଚିବେ କ୍ୟାପ୍ଟେନ ଶୁଭ୍ରାଂଶୁ ଶୁକ୍ଲା। ବହୁ ପ୍ରତୀକ୍ଷିତ ଆକ୍ସିୟମ 4 ଲଞ୍ଚ ହୋଇଛି। ଫ୍ଲୋରିଡା ସ୍ଥିତ କେନେଡି ସ୍ପେସ୍ ସେଣ୍ଟରରୁ ଆକାଶକୁ ଛୁଇଁବାକୁ ଅନ୍ତରୀକ୍ଷକୁ ଉଡ଼ାଣ କରିଛନ୍ତି ଗ୍ରୁପ୍ କ୍ୟାପ୍ଟେନ ଶୁଭ୍ରାଂଶୁ ଶୁକ୍ଲା। ତାଙ୍କର ତିନି ମହାକାଶଚାରୀ ତାଙ୍କ ସହିତ ମଧ୍ୟ ଅଛନ୍ତି। ତେବେ 41 ବର୍ଷ ପରେ ଅନ୍ତରୀକ୍ଷରେ ଉଡ଼ିବ ତ୍ରିରଙ୍ଗା, ଏନେଇକି ସବୁଠି ଚାଲିଛି ଉତ୍ସାହ ଓ ସେଲିବ୍ରେସନ। ପୁଅର ଏହି ସଫଳତା ପଛରେ ମା ଆଶା ଶୁକ୍ଲା ଭାବ ବିହ୍ୱଳ ହୋଇଯାଇଥିଲେ। ବାପାଙ୍କ ଛାତି ଗର୍ବରେ କୁଣ୍ଢେମୋଟ ହୋଇଯାଇଛି। ପତ୍ନୀଙ୍କ ଆଖିରୁ ମଧ୍ୟ ଲୁହ ଝରି ଆସିଛି। ପୁରୀରେ ମାଗଣା ସେବା, 200 ଅଟୋ, 36ଟି ବସ୍, ବ୍ୟବସାୟିକ ଅଟୋ ନ ଚଲାଇବାକୁ ନିର୍ଦ୍ଦେଶ। ରଥଯାତ୍ରାରେ ଶ୍ରଦ୍ଧାଳୁମାନଙ୍କ ପାଇଁ ପୁରୀ ସହର ଭିତରେ ମାଗଣା ପରିବହନ ସେବା ଯୋଗାଇ ଦିଆଯିବ। ବାହାର ରାଜ୍ୟ ତଥା ଜିଲ୍ଲାରୁ ଆସୁଥିବା ଶ୍ରଦ୍ଧାଳୁମାନେ ବସଷ୍ଟାଣ୍ଡ, ରେଳ ଷ୍ଟେସନରେ ପହଞ୍ଚି ଯେଉଁଭଳି ସମସ୍ୟା ନ ଭୋଗିବେ, ସେଥିପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ବସ୍, ଅଟୋ ଯୋଗେ ସେମାନଙ୍କୁ ସହର ନିକଟସ୍ଥ ସ୍ଥାନକୁ ଅଣାଯିବ। ଏଥିପାଇଁ ପରିବହନ ବିଭାଗ ପକ୍ଷରୁ 200 ଅଟୋ, 36ଟି ବସ୍ ଚାଲିବ। ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶରେ ଅଟୋ ଓ ବସ୍ ଶ୍ରଦ୍ଧାଳୁମାନଙ୍କୁ ମାଳତୀ ପାଟପୁର, ତାଳବଣିଆ ବସ୍ ଷ୍ଟାଣ୍ଡରୁ ଅଣାଯିବ। ଏହି ସେବା ସମ୍ପୂର୍ଣ୍ଣ ଦେୟମୁକ୍ତ ମଧ୍ୟ ରହିବ। ତେବେ ଏହି 3 ଦିନରେ ଅନ୍ୟ ବ୍ୟବସାୟିକ ଅଟୋ ନ ଚଲାଇବା ପାଇଁ କୁହାଯାଇଛି। ବ୍ୟବସାୟିକ ଅଟୋ ଚାଲିଲେ ଗଳିକନ୍ଦିରେ ଭିଡ଼ ହେବ ଏବଂ ରାସ୍ତା ଜାମ୍ ରହିବ। ତେଣୁ ଏହାକୁ ପ୍ରତିହତ କରିବା ପାଇଁ ପରିବହନ ବିଭାଗ ପକ୍ଷରୁ ଏହି ସେବା ପ୍ରଦାନ କରାଯାଇଛି। ଏଣିକି ଘରୋଇ ପାଇକାରୀ ବଜାର ବା ପ୍ରାଇଭେଟ ହୋଲସେଲ ମାର୍କେଟକୁ ମିଳିବ ପ୍ରୋତ୍ସାହନ। ଏହି ବଜାର ପୂର୍ବରୁ ନିୟନ୍ତ୍ରିତ ବଜାର ସ୍ଥାନ ପାଇପାରିନଥିବା ବ୍ୟବସାୟୀ ଏବଂ ଚାଷୀକୁ ବେପାର ପାଇଁ ସ୍ଥାନ ଯୋଗାଇଦେବ। ଉତ୍ପାଦକ, କ୍ରେତା ଏବଂ ବ୍ୟବସାୟୀଙ୍କ ମଧ୍ୟରେ ସମ୍ପର୍କ ମଜବୁତ କରିବା ପାଇଁ କେନ୍ଦ୍ରସ୍ଥଳ ପାଲଟିବ। ବଜାରରେ ବର୍ଦ୍ଧିତ ପ୍ରତିଯୋଗିତା ଚାଷୀଙ୍କୁ ସୁହାଇବ। ଏହା ସହିତ ମଧ୍ୟ ରପ୍ତାନକାରୀ ଏବଂ ସମସ୍ତ ଖୁଚୁରା ବ୍ୟବସାୟୀଙ୍କୁ ସହାୟକ ହେବ। ଦର ତାଲିକା ବଜାରରେ ଲାଗିବ। ଜାତୀୟ ଉଦ୍ୟାନ ମିଶନର ବିଭିନ୍ନ ଯୋଜନା, ସ୍କିମ୍ ଏହି ସହାୟତା ଯୋଗାଇ ଦିଆଯିବ। ରାଜ୍ୟରେ ଏଭଳି ଘରୋଇ ପାଇକାରୀ ବଜାରରେ ଚିନ୍ତାଧାରା ଧୀରେ ଧୀରେ ବାସ୍ତବରେ ପରିଣତ ହେବା ପାଇଁ ଯାଉଛି। ବିଭିନ୍ନ ସ୍ଥାନରେ ଏନେଇ କାମ ଆରମ୍ଭ ହୋଇସାରିଲାଣି। ଆମ ରାଜ୍ୟରେ ପ୍ରାଥମିକ ଭାବେ କଟକ, ବ୍ରହ୍ମପୁର, ସମ୍ବଲପୁରରେ ଏହା କରିବାକୁ ପ୍ରସ୍ତାବ ଦିଆଯାଇଛି। ଏବେ ଘରୋଇ ପାଇକାରୀ ବଜାରଗୁଡ଼ିକ ସଫଳ ହେଲେ ପରବର୍ତ୍ତୀ ସମୟରେ ରାଜ୍ୟରେ ଅନ୍ୟ ସହରଗୁଡ଼ିକରେ ଏହା ପ୍ରତିଷ୍ଠା କରାଯିବ ବୋଲି କୁହାଯାଉଛି। ରାଜସ୍ଥାନରେ ପ୍ରବଳ ବର୍ଷା, 24 ଘଣ୍ଟାରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ଗୁଜୁରାଟ, ରାଜସ୍ଥାନରେ ପ୍ରବଳ ବର୍ଷା ଲାଗିଥିବାରୁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇପଡ଼ିଛି। ସେପଟେ ସୁରଟ ସହରରେ ମଧ୍ୟ 24 ଘଣ୍ଟା ମଧ୍ୟରେ 100 ମିଲିମିଟର ବର୍ଷା ହୋଇଥିଲା, ଯାହାଫଳରେ କୋଠା ବାଡ଼ି ମଧ୍ୟ ବୁଡ଼ି ଯାଇଛି। ତେବେ କୁହାଯାଉଛି, ଲୁଗା ଦୋକାନଠୁ ଶାଢ଼ୀ ଦୋକାନ ସବୁ କିଛି ଭାସି ଯାଇଛି। ବିଗତ 24 ଘଣ୍ଟା ମଧ୍ୟରେ ଏହି ଜିଲ୍ଲାଗୁଡ଼ିକରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇଛି, ଯାହାଫଳରେ କୁହାଯାଉଛି ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ, ପଞ୍ଜାବ, ଜାମ୍ମୁ କାଶ୍ମୀର ଆଗକୁ ଅଗ୍ରସର ହେଉଛି। ଦିଲ୍ଲୀ, ଗୁରୁଗ୍ରାମ, ଫରିଦାବାଦକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 27 ପର୍ଯ୍ୟନ୍ତ ସବୁ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ହେବ। ଓଡ଼ିଶାରେ ମଧ୍ୟ ପାଗକୁ ନେଇକି ବଡ଼ ଖବର। 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 25 ତାରିଖ ବା ଆଜିଠାରୁ ଆରମ୍ଭ ହୋଇଯିବ 30 ତାରିଖ ପର୍ଯ୍ୟନ୍ତ ଲଗାତାର ବର୍ଷା। ଏନେକି 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରିଛି ପାଣିପାଗ ବିଭାଗ। ମତ୍ସ୍ୟଜୀବୀକୁ ସମୁଦ୍ରକୁ ଯିବା ପାଇଁ ମନା କରାଯାଇଛି, ତଳିଆ ଅଞ୍ଚଳ ଖାଲି କରାଯିବ ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଣିକି ମୋବାଇଲରେ ହେବ ସମସ୍ତ ରାଜସ୍ୱ କାର୍ଯ୍ୟ। ଇ ରେଜିଷ୍ଟ୍ରେସନ ଆପ୍ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ରାଜସ୍ୱ ସେବା ପାଇଁ ଆସିଲା ଇ ରେଜିଷ୍ଟ୍ରେସନ ଆପ୍। ଘରେ ବସି ଲୋକ ପାଇବେ ସମସ୍ତ ରାଜସ୍ୱ ସଂକ୍ରାନ୍ତ ସୁବିଧା। ଇ ରେଜିଷ୍ଟ୍ରେସନ ଆପ୍କୁ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଏବେ ଜମି ଜମା ପଞ୍ଜୀକରଣ ପାଇଁ ଅନଲାଇନ ସ୍ଲଟ୍ ବୁକିଂ କରାଯାଇପାରିବ। ପୂର୍ବରୁ ଛୋଟ କାମ ପାଇଁ ରାଜସ୍ୱ କାର୍ଯ୍ୟାଳୟକୁ ଦୌଡ଼ିବା ପାଇଁ ପଡୁଥିଲା, ବର୍ତ୍ତମାନ ତାହା ଘଟିବ ନାହିଁ। ଆପଣ ଘରେ ବସି ନିଜ ମୋବାଇଲରେ ସେହି କାର୍ଯ୍ୟକୁ କରିପାରିବେ ବୋଲି କୁହାଯାଉଛି। ଲଗାତାର ସୁନା ବଢ଼ିଲା ପରେ ଏବେ ଗ୍ରାହକକୁ ମିଳିଛି ଆଶ୍ୱସ୍ତି ଖବର। କମିଲା ସୁନା ଦର। ତେବେ ଯାହା ଗ୍ରାହକକୁ ଆଶ୍ୱସ୍ତି ସହିତ ଖୁସି ଖବର ମିଳିଛି। ବର୍ତ୍ତମାନ ସୁନା ଦର 1 ଲକ୍ଷ ଅତିକ୍ରମ କରିଥିଲା। ଏହାରି ଭିତରେ ଏକ ଖୁସି ଖବର ଆସିଛି, 2000 ଟଙ୍କା କମିଛି ସୁନା ଦର। ଜୁନ 25 ଅର୍ଥାତ୍ ବୁଧବାର ଦିନ ସୁନା ଦର 24 କ୍ୟାରେଟରେ 98,950 ଟଙ୍କା ଥିବା ବେଳେ ସେଭଳି 22 କ୍ୟାରେଟ ସୁନାର ଦାମ 90,700 ଟଙ୍କା ରହିଛି। ତେବେ କୁହାଯାଉଛି, ଅନ୍ୟପଟେ ରୂପା କିଲୋଗ୍ରାମ ପିଛା 1,08,000 ଟଙ୍କା ହୋଇଛି। ଶିଶୁଙ୍କ ପାଇଁ ଟ୍ୟାପ୍ ପାଣି ବିପଦ, ଏହିସବୁ ହୋଇପାରେ ସମସ୍ୟା। ନିକଟରେ କଲମ୍ବିଆ ବିଶ୍ୱବିଦ୍ୟାଳୟ ନୂଆ ଗବେଷଣାରୁ ଜଣାପଡ଼ିଛି, ଆମେରିକାର ନଳ ପାଣିରେ ଆର୍ସେନିକ ବିଷାକ୍ତ ନାମକ ଉପାଦାନ ମିଳିଛି, ଯାହାଫଳରେ ରାଜ୍ୟରେ ଏବେ ଟୋଟାଲ ଦେଶରେ ଏବେ 28 କୋଟି ଲୋକ ପବ୍ଲିକ ସପ୍ଲାଏ ପାଣି ପିଉଛନ୍ତି। ଏଭଳି ସ୍ଥିତିରେ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ଆସୁଛି। ତେବେ ଗର୍ଭବତୀ ମହିଳାମାନେ ଏହିସବୁ ପାଣି ପିଇଲେ ଅଧିକ କ୍ଷତିକାରକ, ଶିଶୁ ଉପରେ ମଧ୍ୟ ପ୍ରଭାବ ପକାଇବ। ଶିଶୁ ମାନସିକ ବିକାଶ ହେବ ନାହିଁ, ଧୀମାପଣ ହେବ, ଡାଇବେଟିସ୍, ହାର୍ଟ ସମସ୍ୟା ମଧ୍ୟ ହେବ। ଏଣୁ ସରକାର ମଧ୍ୟ କହିଛନ୍ତି, ଏହି ପାଣିକୁ ପ୍ରତ୍ୟକ୍ଷ ଭାବେ ବ୍ୟବହାର ନ କରି ଏହାକୁ ଫିଲ୍ଟର କରି ପିଅନ୍ତୁ। ଏହି ପାଣି ଯୋଗୁଁ ବିଭିନ୍ନ ପ୍ରକାର ଡାଇରିଆ ମଧ୍ୟ ବ୍ୟାପୁଛି। ଏଣୁକି ଫୁଟା ପାଣି ନହେଲେ ପାଣିକୁ ଫିଲ୍ଟର କରି ପିଅନ୍ତୁ ବୋଲି ସରକାର କହୁଛନ୍ତି। 2ରୁ 3 ପଞ୍ଚାୟତ ଗସ୍ତ କରିବେ ବିଭାଗୀୟ ସଚିବ। ତେବେ ଜୁନ ଅଗଷ୍ଟ ମଧ୍ୟରେ ମଧ୍ୟ ସଚିବମାନେ ଗସ୍ତ କରିବା ନେଇ ନିର୍ଦ୍ଦେଶନାମା ଜାରି ରହିଛି। 16ଟି ଜିଲ୍ଲାରେ 29ଟି ଆକାଂକ୍ଷୀ ବ୍ଲକ ଗସ୍ତ କରିବେ। ଏହି ଗସ୍ତ ସମୟରେ ଜିଲ୍ଲାପାଳଙ୍କ ସହିତ ବୈଠକ କରି ପ୍ଲାନ୍ ପ୍ରସ୍ତୁତ କରିବେ। ସରକାରୀ ଯୋଜନାର କାର୍ଯ୍ୟକାରିତା ନେଇକି ସମୀକ୍ଷା କରାଯିବ। ସେହିପରି ଜମି ଜମା ପଞ୍ଜୀକରଣ ଇ ରେଜିଷ୍ଟ୍ରେସନ ଆପ୍ ଉନ୍ମୋଚନ ମଧ୍ୟ କରାଯାଇଛି। ମୋବାଇଲ ଆପ୍ରେ ମିଳିବ ସମସ୍ତ ରାଜସ୍ୱ ସେବା। ଏଣିକି ଛୋଟ ମୋଟ କାମ ପାଇଁ ଆଉ ଦୌଡ଼ିବା ପାଇଁ ପଡ଼ିବ ନାହିଁ। ଜମି ଜମା ପାଇଁ ଅନଲାଇନ ସ୍ଲଟ୍ ବୁକିଂ କରି ସୁବିଧା ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରଥଯାତ୍ରା ପାଇଁ ଇକୋ ଯାତ୍ରା ଆପ୍, ଟ୍ରେନ୍ ସମୟ, ରହଣି ଏବଂ ପ୍ଲାଟଫର୍ମ ନମ୍ବର ସୂଚନା ମିଳିବ। ତେବେ ତୀର୍ଥଯାତ୍ରୀଙ୍କ ପାଇଁ ଆରମ୍ଭ ହେଲା ଇକୋର ଯାତ୍ରା ନାମକ ଏକ ସ୍ୱତନ୍ତ୍ର ମୋବାଇଲ ଆପ୍। ଏହି ଆପ୍ ଦ୍ୱାରା ଯାତ୍ରୀମାନେ ରଥଯାତ୍ରା ସମୟରେ ରେଳ ସମ୍ପର୍କିତ ସମସ୍ତ ସେବା ସୁବିଧା ପାଇପାରିବେ। ରଥଯାତ୍ରା ସମୟରେ ରେଳ ଯାତ୍ରୀଙ୍କ ବାସ୍ତବ ସମୟ ସୂଚନା ପ୍ରଦାନ କରିବା ପାଇଁ ଏହାକୁ ସ୍ୱତନ୍ତ୍ର ଭାବେ ଡିଜାଇନ କରାଯାଇଛି। ଏହି ଯାତ୍ରୀମାନଙ୍କ ପାଇଁ ଡିଜିଟାଲ ରଥଯାତ୍ରା ସାଥୀ। ତେବେ ଯାତ୍ରୀମାନେ ଗୁଗଲ ପ୍ଲେ ଷ୍ଟୋରରୁ ଏହି ଆପ୍ଲିକେସନ ଡାଉନଲୋଡ କରିପାରିବେ। ରଥଯାତ୍ରା 2025 ଚାଲୁଥିବା ବେଳେ ସ୍ୱତନ୍ତ୍ର ଟ୍ରେନ୍ ଗୁଡ଼ିକ ନମ୍ବର, ସମୟ, ରହଣି ସ୍ଥାନ ସମ୍ପୂର୍ଣ୍ଣ ତାଲିକା ଏହି ଆପ୍ ମାଧ୍ୟମରେ ପାଇପାରିବେ। ଏହା ବ୍ୟତୀତ ଆପ୍ରେ ଥିବା ପାନୀୟ ଜଳ, ଇ କ୍ୟାଟରିଂ, ଚିକିତ୍ସା ସେବା ବୁଥ୍, ସାର୍ବଜନୀନ ଶୌଚାଳୟ, ଦିବ୍ୟାଙ୍ଗ ହ୍ୱିଲଚେୟାର ଏବଂ ବରିଷ୍ଠ ନାଗରିକ ପାଇଁ ବ୍ୟାଟେରୀ ଚାଳିତ ଯାନ ମଧ୍ୟ ସେବା ସମ୍ପର୍କରେ ସୂଚନା ମିଳିପାରିବ ବୋଲି କୁହାଯାଉଛି। 100 ଓ 200 ଟଙ୍କିଆ ନୋଟକୁ ନେଇ ଆସିଲା ବଡ଼ ଖବର। ଭାରତୀୟ ରିଜର୍ଭ ବ୍ୟାଙ୍କ ସେପ୍ଟେମ୍ବର 30, 2025 ସୁଦ୍ଧା ଦେଶର 75% ଏଟିଏମ୍ରୁ ଅତି କମରେ କ୍ୟାସ୍ ଟ୍ରେରୁ 100 ବା 200 ଟଙ୍କିଆ ନୋଟ୍ ବାହାର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲା। ଏହି ଲକ୍ଷ୍ୟ ପୂରଣ ପାଇଁ 3 ମାସରୁ ଅଧିକ ସମୟ ବାକି ଥିବା ବେଳେ ବ୍ୟାଙ୍କ ଗୁଡ଼ିକରେ ଏବେ 73% ଏଟିଏମ୍ରେ ଏହି ସୁବିଧା ଯୋଗାଇ ସାରିଛନ୍ତି। ତେବେ କୁହାଯାଉଛି ଯେ ଏଥର ଦେଶରେ ମୋଟ 2,15,000 ଏଟିଏମ୍ ମଧ୍ୟରୁ 73,000 ଏଟିଏମ୍ର ପରିଚାଳନା କରୁଥିବା ଏକ ସଂସ୍ଥା ନେଟୱାର୍କ ଡିସେମ୍ବର 2024 65% ଏଟିଏମ୍ କମ୍ ମୂଲ୍ୟରେ ନୋଟ୍ ଯୋଗାଉଥିବା ବେଳେ ଏହା ମଧ୍ୟ 73% ବୃଦ୍ଧି ପାଇଛି। ତା ସହିତ ମଧ୍ୟ କୁହାଯାଉଛି ଯେ ଏଥର 60% ଗ୍ରାହକ ଖର୍ଚ୍ଚ ଏବଂ ନଗଦ ଉପରେ ନିର୍ଭର କରୁଛନ୍ତି। 100 ଓ 200 ଟଙ୍କିଆ ନୋଟ୍ ଉପଲବ୍ଧ ବିଶେଷ କରି ଅର୍ଦ୍ଧ ସହରୀ ଗ୍ରାମୀଣ ଅଞ୍ଚଳରେ ଦୈନନ୍ଦିନ କାରବାର ପାଇଁ ଅତ୍ୟନ୍ତ ଜରୁରୀ ବୋଲି କୁହାଯାଇଛି। ଚାଷୀମାନଙ୍କ ପାଇଁ ବଡ଼ ଖୁସି ଖବର। ଏବେ ନିଜେ କରିପାରିବେ ଫସଲର ବୀମା, କରିହେବ ସବୁ ଏହି କାମ। ତେବେ ଚାଷୀମାନଙ୍କ ପାଇଁ ଏଥର PMABY ପାଇଁ ଏକ ବଡ଼ ଖୁସି ଖବର। ଏହି ଚାଷୀମାନେ ଅନଲାଇନ ମାଧ୍ୟମରେ ନିଜ ଫସଲ ବୀମା କରିପାରିବେ। ଏହି ଯୋଜନା ଚାଷୀମାନଙ୍କ ପ୍ରାକୃତିକ ବିପର୍ଯ୍ୟୟ, କୀଟପତଙ୍ଗ, ରୋଗ ଯୋଗୁଁ ଫସଲ ନଷ୍ଟ ହେବାରୁ ଆର୍ଥିକ ସୁରକ୍ଷା ପ୍ରଦାନ କରିବ, ଯାହାଫଳରେ ଚାଷୀମାନଙ୍କୁ ଆଉ କୌଣସି ପ୍ରକାର ହଇରାଣ ହେବା ପାଇଁ ପଡ଼ିବ ନାହିଁ। ଚାଷୀମାନେ ଅନଲାଇନ ମାଧ୍ୟମରେ ଫସଲ ବୀମା ଆବେଦନ କରିପାରିବେ ବୋଲି ଏପଟେ ମନ୍ତ୍ରୀ ମଧ୍ୟ କହିଛନ୍ତି।
ରାଜ୍ୟରେ ଆହୁରି 400ରୁ 500 ରାଇସ୍ ମିଲ୍ର ଆବଶ୍ୟକତା ରହିଛି। ଏନେଇ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ତେବେ କହିଛନ୍ତି, ଆମ ରାଜ୍ୟରେ 1400 ରାଇସ୍ ମିଲ୍ ରହିଛି। ମିଲ୍ ଖୋଲିଲେ ସରକାର 50% ସବସିଡି ଦେବେ। ରାଜ୍ୟରୁ ଉତ୍ପାଦିତ ଚାଉଳର 60 ଲକ୍ଷ ମେଟ୍ରିକ୍ ଟନ୍ ଯାଉଛି। ବଳକା 12ରୁ 15 ମେଟ୍ରିକ୍ ଟନ୍ ଚାଉଳ ଆମ ପାଖରେ ରହୁଛି। ନୂଆ ପଲିସି କରାଯିବ, ବଳକା ଚାଉଳକୁ ରପ୍ତାନୀ ମଧ୍ୟ କରାଯିବ। ତେବେ ତା ସହିତ ମଧ୍ୟ କହିଛନ୍ତି, ରାସନ କାର୍ଡକୁ ନେଇକି ବଡ଼ ଅପଡେଟ୍। ଆଉ 2 ଦିନ ପରେ ରାସନ କାର୍ଡ କଟିଯିବ। ରାସନ କାର୍ଡ କେଉଁମାନଙ୍କର କଟିବ? ଯେଉଁମାନେ eKYC କରିନାହାନ୍ତି, ତାଙ୍କ ରାସନ କାର୍ଡ କଟିଯିବ। ତା ସହିତ ମଧ୍ୟ ରାସନ କାର୍ଡରେ 1000 ଟଙ୍କା ସହାୟତା ଦେଉଛନ୍ତି କେନ୍ଦ୍ର ସରକାର। ଯେଉଁମାନେ ଆର୍ଥିକ ସ୍ୱଚ୍ଛଳ ନଥିବେ, ତାଙ୍କର ଇନକମ୍ ପାଖାପାଖି 2 ଲକ୍ଷରୁ 2.5 ଲକ୍ଷରୁ କମ୍ ଥିବ, ତାଙ୍କୁ ମିଳିବ ଆର୍ଥିକ ସ୍ୱଚ୍ଛଳ ବା 1000 ଟଙ୍କା ବୋଲି କୁହାଯାଉଛି। ବୁଲା କୁକୁର ଗଣନା କରିବ ବିଏମସି। 67 ୱାର୍ଡରେ ରହୁଥିବା ବୁଲା କୁକୁରଙ୍କ ସଂଖ୍ୟା ଗଣାଯିବ। କୁକୁର ଗଣନା ପାଇଁ ଠିକା ସଂସ୍ଥାକୁ ଦାୟିତ୍ୱ ଦେବ ବିଏମସି। ଏନେଇ 12 ଲକ୍ଷ ଟଙ୍କା ଖର୍ଚ୍ଚ ଆକଳନ କରାଯାଇଛି। 2 ବର୍ଷ ତଳେ କୁକୁର ଗଣନା ଆରମ୍ଭ ହୋଇଥିଲା। ଏପଟେ ରାଜଧାନୀରେ ବଢି ବଢି ଚାଲିଛି ବୁଲା କୁକୁର ଦୌରାତ୍ମ୍ୟ। ତେବେ ସେମାନଙ୍କ ବଢି ଚାଲିଥିବା ବେଳେ ଏବେ କୁହାଯାଉଛି ଯେ ତାଙ୍କ ତୁଳନାରେ ଖାଦ୍ୟ ମିଳୁନାହିଁ, ଯାହାଫଳରେ ହିଂସ୍ର ହେବାରେ ଲାଗିଛନ୍ତି କୁକୁର। ତେବେ ଆଗାମୀ ଦିନରେ କୁକୁର ଜନ୍ମ ଉପରେ ନିୟନ୍ତ୍ରଣ ରଖାଯିବ ବୋଲି ବିଏମସି କହିଛି। କେଦାରନାଥକୁ ଦର୍ଶନ ପାଇଁକି ଏବେ ଚାଲିକି ଯିବାକୁ ପଡ଼ିବ 24 କିଲୋମିଟର। ଉତ୍ତରାଖଣ୍ଡ ସୋନପ୍ରୟାଗରୁ 2 କିଲୋମିଟର ଦୂରରେ ଥିବା ମୁକୁଡ଼ିଆ ଅଞ୍ଚଳରେ ମଧ୍ୟ ଏଥର କେଦାରନାଥ ଧାମ ଯାତ୍ରା ପାଇଁ ସମସ୍ୟା ପାଲଟିଛି। ତେବେ ଆଜି ରୁଦ୍ରପ୍ରୟାଗ ଜିଲ୍ଲାରେ ମଧ୍ୟ କତୁଆଲି ସୋନପ୍ରୟାଗ ଅଞ୍ଚଳରେ ମୁନକାଟିଆ ନିକଟରେ ମଧ୍ୟ ପାହାଡ଼ରୁ ବହୁ ପରିମାଣର ଭଗ୍ନାବଶେଷ ଏବଂ ପଥର ଖସି ପଡ଼ିଛି, ଯାହାଫଳରେ ଲୋକମାନେ ଯିବା ଆସିବା ପାଇଁ ମଧ୍ୟ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଗାଡ଼ି ମଧ୍ୟ କିଛି ଚାପି ହୋଇଯାଇଛି। ରାସ୍ତାଟି ଯାନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ତେଣୁ ଏମିତିଆ ପରିସ୍ଥିତିରେ ଆପଣମାନେ କେଦାରନାଥ ଭୁଲରେ ବି ଯାଆନ୍ତୁ ନାହିଁ। ଠକେଇ କରି ଚାକିରି କରିବା ପଡ଼ିଲା ମହଙ୍ଗା। ଜାଲ ଦସ୍ତାବିଜ ଉପରେ ଅଧ୍ୟାପକ ଚାକିରି କରି ଫସିଲେ ଉଦଳା କଲେଜର ଜୁଲୋଜି ଅଧ୍ୟାପକ ପ୍ରଭାକର ସାହୁ। ଜାଲ ଦସ୍ତାବିଜ ନେଇ ଉଦଳା କଲେଜରେ ଜୁଲୋଜି ଅଧ୍ୟାପକ ଭାବେ ଚାକିରି କରିଥିଲେ। ତେବେ ଧରା ପଡ଼ିବାରୁ ସବୁ ସରକାରୀ ସୁବିଧା ଉଠାଇ ନେଲା ଉଚ୍ଚ ବିଭାଗ। କେବଳ ସେତିକି ନୁହେଁ, ସରକାରୀ ସୁବିଧା ଉଠାଇ ନେବା ସହିତ ଠକାମି କରି ନେଇଥିବା ଟଙ୍କା ଗୁଡ଼ିକ ଫେରସ୍ତ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଯାଜପୁରରେ ଏବେ ହଇଜା ପରେ ଜଣ୍ଡିସ୍ ବ୍ୟାପୁଛି। ଜଣ୍ଡିସରେ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। 60 ଜଣରୁ ଅଧିକ ଆକ୍ରାନ୍ତ ମଧ୍ୟ ହୋଇଗଲେଣି। ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ମଙ୍ଗଳବାର ଦିନ ପାଳସାହି ଗ୍ରାମରୁ 15 ଜଣଙ୍କ ନମୁନା ସଂଗ୍ରହ କରିଥିଲା। ଡାକ୍ତରୀ ଦଳ ପ୍ରାଥମିକ ଅନୁଯାୟୀ ଦୂଷିତ ପାନୀୟ ଜଳ ବ୍ୟବହାର ଯୋଗୁଁ ଏଭଳି ରୋଗ ବ୍ୟାପୁଛି ମୁଖ୍ୟ କାରଣ ବୋଲି କହିଛନ୍ତି। ଗ୍ରାମବାସୀ ମଧ୍ୟରେ ମଧ୍ୟ ଝାଡ଼ା ବାନ୍ତି ଲକ୍ଷଣ ଦେଖାଯାଇଛି, ଯାହା ସ୍ଥିତିକୁ ଆହୁରି ଗମ୍ଭୀର ମଧ୍ୟ କରିଛି। ମହଙ୍ଗା ହେବ ରେଳ ଯାତ୍ରା। ତେବେ କୁହାଯାଉଛି, ବିଶେଷ କରିକି ଟ୍ରେନର ଯାତ୍ରା ଏବେ ବଢ଼ିବ। ଟ୍ରେନର ଏସି, ନନ୍ ଏସି ଏବଂ ତା ସହିତ ମଧ୍ୟ ଏକ୍ସପ୍ରେସ ସର୍ଭିସ ମଧ୍ୟ ବଢ଼ିବ, ଯାହାଫଳରେ ଯେଉଁମାନେ 500 କିଲୋମିଟର ଅଧିକ ଯାତ୍ରା କରୁଥିବେ, ତାଙ୍କ ପାଇଁ ଭଡ଼ା ବଢ଼ିଯିବ। କୁହାଯାଉଛି ଯେ ଏସି ପାଇଁକି ଏକାବେଳକେ 29 ଟଙ୍କା ବଢ଼ିବ, ନନ୍ ଏସି ପାଇଁକି ପାଖାପାଖି 14ରୁ 15 ଟଙ୍କା ବଢ଼ିବ ବୋଲି ସୂଚନା ମିଳୁଛି। ଏସବୁ ଜୁଲାଇ 1 ତାରିଖଠୁ ଲାଗୁ ହେବ। ଚାଷୀମାନଙ୍କ ପାଇଁ ବଡ଼ ଖବର। ପିଏମ୍ କିଷାନ ଟଙ୍କା ଗତ 20 ତାରିଖରେ ମିଳିଲା ନାହିଁ। ଏହି ମାସରେ ପିଏମ୍ କିଷାନ ଟଙ୍କା 20ତମ କିସ୍ତି ଆସିବ ବୋଲି ସୂଚନା ମିଳୁଛି। ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ସିଏମ୍ କିଷାନ ଟଙ୍କା ଆଗକୁ ମଧ୍ୟ ଆସିବ। ତେବେ ଏହା ପୂର୍ବରୁ 19ତମ କିସ୍ତି ଫେବୃଆରୀ ମାସରେ ମିଳିଥିଲା। ଆଉ 20ତମ କିସ୍ତି ଖୁବ୍ ଜଲ୍ଦି ମିଳିବା ପାଇଁ ଯାଉଛି 2000 ଟଙ୍କା। ଯେଉଁମାନେ 19ତମ କିସ୍ତି ପାଇନାହାନ୍ତି, ସେମାନେ ଦୁଇଟି କିସ୍ତି 4000 ଟଙ୍କା ପାଇବେ। ସରକାର ସ୍କୁଲ ପିଲାମାନଙ୍କୁ ମାଧବ ସିଂ ଯୋଜନାରେ 5000 ଟଙ୍କା ସହାୟତା କରିଥିଲେ। ଏଥର ସ୍କୁଲ ପିଲାମାନଙ୍କୁ ମଧ୍ୟ ମିଳିବ ଆଗକୁ ସ୍କୁଲ ଡ୍ରେସ୍। ତା ସହିତ ମଧ୍ୟ ମଧ୍ୟାହ୍ନ ଭୋଜନରେ ଏଥର ଅଭିଭାବକମାନେ ପରୀକ୍ଷା କରିବେ କିଭଳି ଉନ୍ନତ ମାନର ଖାଦ୍ୟ ଦିଆଯାଉଛି। ଏ ନେଇକି ମଧ୍ୟ ସରକାର ଘୋଷଣା କରିଛନ୍ତି। ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ମିଳିବ, ମାଣ୍ଡିଆରେ ତିଆରି ଲଡୁ ମଧ୍ୟ ମିଳିବ। ଏମିତି ବିଭିନ୍ନ ପ୍ରକାର ସୁବିଧା ମିଳିବ। ପ୍ରଥମରୁ ପାଖାପାଖି ଦଶମ ପର୍ଯ୍ୟନ୍ତ ସମସ୍ତେ ମଧ୍ୟାହ୍ନ ଭୋଜନ ଖାଇବେ। ଆଧାର କାର୍ଡକୁ ନେଇକି ବଡ଼ ଅପଡେଟ୍। ଯଦି ଆପଣଙ୍କ ଆଧାର କାର୍ଡ 10 ବର୍ଷ ହୋଇଗଲାଣି, ତା ଭିତରେ ଆପଣମାନେ ଅପଡେଟ୍ କରିନାହାନ୍ତି, ତୁରନ୍ତ ଅପଡେଟ୍ କରିନିଅନ୍ତୁ। ନହେଲେ ଆପଣ ସରକାରୀ ବା ବେସରକାରୀ ସ୍ତରରେ ଆଧାର କାର୍ଡ କାମ କରିବ ନାହିଁ। ଏନେଇକି ସରକାରଙ୍କ ବଡ଼ ଘୋଷଣା। ଆପଣ ଆଧାର କାର୍ଡ ଅପଡେଟ୍ କରନ୍ତୁ। ଆପଣଙ୍କ ଛୁଆକୁ ଯଦି ଧରିନିଅନ୍ତୁ 5 ବର୍ଷ ହେଇଛି, 10 ବର୍ଷ ପରେ ଯଦି 15 ବର୍ଷ ହେଇଛି, ସେଇ ଆଧାର କାର୍ଡ ୟୁଜ୍ କରୁଛନ୍ତି, ଆଉ କରିହେବ ନାହିଁ ବୋଲି ସରକାର କହିଛନ୍ତି। ପ୍ରତି 10 ବର୍ଷ ପୂର୍ବରୁ ଆପଣମାନେ ଆଧାର କାର୍ଡ ଅପଡେଟ୍ କରିବା ବାଧ୍ୟ ବୋଲି ସରକାର କହିଛନ୍ତି। ଏପଟେ ଉତ୍ତରପ୍ରଦେଶ ସରକାର ଯୋଗୀ ଆଦିତ୍ୟନାଥ କଲେଜ ଛାତ୍ରୀଙ୍କୁ ଦେବେ ମାଗଣା ସ୍କୁଟି। ତେବେ ମେଧାବୀ ଛାତ୍ରୀ ହୋଇଥିବେ, ଘରଠୁ କଲେଜ ଦୂର ହୋଇଥିବ, ତାଙ୍କୁ ଖୋଜି ଖୋଜି ଏପଟେ ମୁଖ୍ୟମନ୍ତ୍ରୀ ମାଗଣା ସ୍କୁଟି ଦେବେ, ଯାହାଫଳରେ ପିଲାଟି ଭଲରେ ଭଲରେ ପାଠ ପଢ଼ିବ ଏବଂ ତା ସହିତ ମଧ୍ୟ ଦେଶର ନାଁ ରଖିବ ବୋଲି କହିଛନ୍ତି। ଖୁବ୍ ଜଲ୍ଦି ଲାଗୁ ହେବ କନ୍ୟା ବିବାହ ଯୋଜନା। ମୁଖ୍ୟମନ୍ତ୍ରୀ କହିଥିଲେ ଯେ କନ୍ୟା ବିବାହ କରିବେ, ଗରିବ ଲୋକଙ୍କର କନ୍ୟା ବିବାହ କରିବେ ମୁଖ୍ୟମନ୍ତ୍ରୀ। ଏ ନେଇକି ମଧ୍ୟ ଆସିଛି ନୂଆ ଯୋଜନା।
ଖୁବ୍ ଜଲ୍ଦି ରାଜ୍ୟରେ ଏଥର ସମୂହ ବିବାହ ହେବ, ଯାହାଫଳରେ ଏଥର ମୁଖ୍ୟମନ୍ତ୍ରୀ କରିବେ ଝିଅଙ୍କୁ ବାହାଘର। ଫୋନପେ, ଗୁଗଲ ପେ, ୟୁପିଆଇକୁ ନେଇକି ବଡ଼ ଖବର। ଏଥର ୟୁପିଆଇରେ ଟ୍ରାଞ୍ଜାକ୍ସନ୍ 10 ସେକେଣ୍ଡ ଭିତରେ ହେବ। ଯଦି ଆପଣଙ୍କର 10 ସେକେଣ୍ଡ ଭିତରେ ଟ୍ରାଞ୍ଜାକ୍ସନ୍ ହେଉନି, ପେଣ୍ଡିଂ ଦେଖାଉଛି, ଆଉ ଦେଖେଇବ ନାହିଁ। ପୂର୍ବରୁ ପେଣ୍ଡିଂ ଦେଖେଇବାର 3ରୁ 4 ଦିନ ପରେ ଟଙ୍କା ରିଟର୍ଣ୍ଣ ଆସୁଥିଲା। ଏଥର ସେମିତି ହେବ ନାହିଁ। 10 ସେକେଣ୍ଡରେ ଟ୍ରାଞ୍ଜାକ୍ସନ୍ ହେବ। ଯଦି ନହେଲା, ତୁରନ୍ତ ଟଙ୍କା ଆପଣଙ୍କ ପାଖକୁ ଫେରି ଆସିବ। ଏ ନେଇକି ମଧ୍ୟ ୟୁପିଆଇ ସ୍ତରରେ ସରକାର କହିଛନ୍ତି, ୟୁପିଆଇ ଅଧିକ ବ୍ୟବହାର କରିବା ପାଇଁ ସରକାର ଏଭଳି ପଦକ୍ଷେପ ନେଇଛନ୍ତି, ଯାହାଫଳରେ ଏବେ ଦେଶରେ ପାଖାପାଖି ୟୁପିଆଇ ଅଧିକରୁ ଅଧିକ ଲୋକ ବ୍ୟବହାର କରିବେ। ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଦେଖିବା ପାଇଁ ହେଲେ ଆମର ଏଇ ଛୋଟିଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।